ଆପଣମାନେ ଯଦି ଏହି ରଣନୀତିକୁ ଫଲୋ କରୁଛନ୍ତି, ଏହି ଏକ୍ଜାମ୍ ଷ୍ଟ୍ରାଟେଜିକୁ ଯଦି ଫଲୋ କରୁଛନ୍ତି, ତେବେ ଆପଣଙ୍କର ସୁନିଶ୍ଚିତ ରୂପେ 90% ଆସିଯିବ। ଯେମିତି ଦିନ ବିତି ବିତି ଯାଉଛି, ଏକ୍ଜାମିନେସନ୍ ପାଖେଇ ଆସି ଆସି ଯାଉଛି, ଆଉ ରହିଛି ମାତ୍ର 11 ଦିନ। ତ ଏଇ 11 ଦିନ ମଧ୍ୟରେ କିପରି ପଢ଼ିଲେ ଆମ ସମସ୍ତଙ୍କର ଏକ୍ଜାମ୍ଟି ଭଲ ହୋଇପାରିବ? ନମସ୍କାର ପିଲାମାନେ, ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମକୁ ଆମର ମାନସିକତା, ଆମର ଆଟିଟ୍ୟୁଡ଼, ଆମର ବ୍ୟବହାର ଆମେ ଏହି 11 ଦିନ ମଧ୍ୟରେ କିପରି ରଖିବା, ଯାହାଦ୍ୱାରା ଆମେ 90% ପାଖାପାଖି ସ୍କୋର କରିପାରିବା। ସର୍ବପ୍ରଥମ କଥା ହେଲା, ଏହି ଏକ୍ଜାମିନେସନ୍ ସମୟରେ ବହୁତ ଗୁଡ଼ିଏ ପିଲା ଗୋଟେ ଜିନିଷ ଭୁଲ କରିଥାନ୍ତି। ସେ ଭୁଲଟି ହେଲା କ'ଣ ନା, ଦିନକୁ ସେମାନେ 12 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ନ୍ତି, କିନ୍ତୁ ନିଜର ଫୁଡ଼୍ ଉପରେ, ଠିକ୍ ଅଛି, ନିଜର ଖାଦ୍ୟପେୟ ଉପରେ କେହି ମଧ୍ୟ ଉପଯୁକ୍ତ ରୂପେ ଧ୍ୟାନ ଦିଅନ୍ତି ନାହିଁ। ତ ଏହାର ପରିଣାମ କ'ଣ ହୁଏ? ଏହାର ପରିଣାମ ସ୍ୱରୂପ ଏକ୍ଜାମ୍ ଡେ ଦିନ, ଓକେ, ଏକ୍ଜାମ୍ ଡେ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଯାହାଦ୍ୱାରା ସେମାନେ ନିଜର 100% ଏଫର୍ଟ ଦେଇପାରନ୍ତି ନାହିଁ। ଓକେ, ତ ଏ ପ୍ରକାର ମୁଁ ବହୁତ ଗୁଡ଼ିଏ ପିଲାମାନଙ୍କ କ୍ଷେତ୍ରରେ ଦେଖିଛି, ଯାହାକୁ ଆଧାର କରି ମୁଁ ଏଠାରେ ଆପଣମାନଙ୍କୁ କହୁଛି। ତେଣୁ କେହି ମଧ୍ୟ ପାଠ ପଢ଼ିବା ଚକ୍କରରେ ନିଜର ଖାଦ୍ୟପେୟ ପ୍ରତି ଅବହେଳା କରିବ ନାହିଁ। ଠିକ୍ ସମୟରେ ଯାହା ଖାଇବା କଥା ସେମିତି ଖାଇବ। ଅବଶ୍ୟ ଖାଦ୍ୟରେ ମାନେ ଖାଦ୍ୟର ପରିମାଣକୁ ହୁଏତ ଟିକେ କମେଇ ପାର, କିନ୍ତୁ ଏମିତି ନାହିଁ ଯେ ଟୋଟାଲ୍ ତୁମେ ଖିଆପିଆ ଭୁଲିଯିବ, ଏମିତି ଜମା କରିବ ନାହିଁ। ବୁଝିପାରୁଛ? କାହିଁକିନା ପ୍ରଥମ କଥା ହେଲା ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ଅଛି, ତେବେ ସୁନିଶ୍ଚିତ ରୂପେ ଆମର ମାନସିକ ସ୍ଥିତି ବା ମେଣ୍ଟାଲ ସିଚୁଏସନ୍ ମଧ୍ୟ ଭଲ ରହିବ, ଯାହାଦ୍ୱାରା ଆମେ ଅଳ୍ପ ପଢ଼ିକି ମଧ୍ୟ ଆମେ ଅଧିକା ରେଜଲ୍ଟ ଆଣିପାରିବା। ବୁଝିପାରୁଛ? ତେଣୁ ସ୍ୱାସ୍ଥ୍ୟ ସହିତ ବା ହେଲ୍ଥ ସହିତ ମାନସିକ ର ମଧ୍ୟରେ ବହୁତ ବଡ଼ ସମ୍ପର୍କ ରହୁଅଛି। ବୁଝିପାରିଲ? ତ ତାହେଲେ ଆମେ ଏମିତି କ'ଣ ପଢ଼ିବା, କିପରି ନିଜର ପାଠପଢ଼ାକୁ ଜାରି ରଖିବା, ଯାହାଦ୍ୱାରା ଆମେ ଭଲ ସ୍କୋର କରିପାରିବା? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିବା, ଠିକ୍ ଅଛି? ତ ଷ୍ଟ୍ରାଟେଜି ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର ଏକ୍ଜାମ୍ ଟାଇମ୍ ଟେବୁଲକୁ ଟିକେ ଓଭରଲୁକ୍ କରିବା ଦରକାର, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି 14/3/22, ଲେଟର ନମ୍ବର ହେଉଛି 308। ଏଇ ଟାଇମ୍ ଟେବୁଲଟିକୁ ଟିକେ ଭଲ ଭାବରେ ଦେଖ। 13 ତାରିଖରେ ଅଛି ତୁମର ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ଏହାପରେ ଆସିବ 16 ତାରିଖ। ତ ଦେଖ, 13 ପରେ ଆସିଲା 16, ତ ମଝିରେ ତୁମକୁ ଏଠି ପାଖାପାଖି ପିଲାମାନେ 3 ଦିନ ସମୟ ମିଳୁଛି, ଠିକ୍ ଅଛି? ତ ଏଠି କ'ଣ ଅଛି ନା ମ୍ୟାଥମେଟିକ୍ସ ବା ଗଣିତ ଅଛି। ତ ଦେଖ, ଏଠି ବଢ଼ିଆ ଟାଇମ୍ ଟେବୁଲ୍ ଗୋଟେ ବନା ହେଇଛି ଯେ ତୁମକୁ ମଝିରେ 3 ଦିନ ମିଳିଲା, ଯାହାଦ୍ୱାରା ତୁମେ ଏଇ 3 ଦିନରେ ମ୍ୟାଥମେଟିକ୍ସକୁ ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି? ତାପରେ ଆସିବ ଏଇ 17 ତାରିଖ କାଟିଦିଅ, କିଛି ଦରକାର ନାହିଁ। ତାପରେ ଆସିବ 18 ତାରିଖ। 18 ତାରିଖରେ ଅଛି ତୁମର ବିଜ୍ଞାନ। ତ ଏଇଠି ମଧ୍ୟ ଦେଖ, ତୁମକୁ ପାଖାପାଖି 2 ଡେ ଟାଇମ୍ ମିଳୁଛି, ଠିକ୍ ଅଛି? ତ ଗଣିତ ପେପର ଦେଇ ଆସିଲା ପରେ ଏହି 2 ଦିନ ତୁମେ ଭଲସେ ପଢ଼ିପାରିବ, ଯାହାଦ୍ୱାରା ବିଜ୍ଞାନରେ ଭଲ ସ୍କୋର ମଧ୍ୟ କରିପାରିବ। ଏହାପରେ 18 ପରେ ଆସୁଛି 19, ଯାହାକି ଅଛି ସାହିତ୍ୟ। 19 ପରେ ଅଛି 20, ସାମାଜିକ ବିଜ୍ଞାନ ଅଛି। ତାପରେ 21ରେ ଅଛି ହିନ୍ଦୀ ଓ ସଂସ୍କୃତ ଅଛି ବା ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି? ତାହେଲେ ତୁମକୁ ଏଠାରେ ସାମାଜିକ ବିଜ୍ଞାନ ପଢ଼ିବା ପାଇଁ ଅଧିକ ସମୟ ମିଳିବ ନାହିଁ। ଓକେ, ତେଣୁ ଆମେ କ'ଣ କରିବା? ଆମେ ଏ ପ୍ରକାର ଏକ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବା, ଯେଉଁଥିରେ ଏହି ସାମାଜିକ ବିଜ୍ଞାନ, ତାପରେ ଆସିଲା ହିନ୍ଦୀ ସଂସ୍କୃତ, ଏହାକୁ ଆମେ ପ୍ରଥମେ ରଖିବା, ଠିକ୍ ଅଛି? ଯେହେତୁ 13 ତାରିଖରେ ଆମର ଏକ୍ଜାମିନେସନ୍ ଅଛି ଇଂଲିଶର, ତେଣୁ ଆମେ 13 ତାରିଖ ପାଖାପାଖି, ମିନ୍ସ ସେ 10 ହେଉ, 11 ହେଉ କିମ୍ବା 12 ତାରିଖ ହେଉ, ଏଇ ଦିନମାନଙ୍କରେ ଆମେ ପଢ଼ିବା ଇଂଲିଶ। ଓକେ, ଯାହାଦ୍ୱାରା ସେଇ ଯଦି କଣ୍ଟିନ୍ୟୁ ଆମେ 3-4 ଦିନ ଯଦି ଇଂଲିଶ ପଢ଼ିକି ଯାଇଥିବା, ତେବେ ଆମର ବରାବର ମନେ ଥିବ, ଆମେ ବେଷ୍ଟ ପରଫର୍ମାନ୍ସ ଦେଖିପାରିବା ଆମର ଏକ୍ଜାମିନେସନ୍ରେ, ଠିକ୍ ଅଛି? ତ ଚାଲ, ଏଠି ତୁମେ ଦେଖିପାରୁଥିବ ଯେ 13 ତାରିଖରେ ଅଛି ଇଂଲିଶ, 16 ତାରିଖରେ ଅଛି ମ୍ୟାଥ୍, 18 ତାରିଖରେ ଅଛି ସାଇନ୍ସ, 19ରେ ଅଛି ଓଡ଼ିଆ, 20ରେ ଅଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ, 21ରେ ଅଛି ହିନ୍ଦୀ ଓ ସଂସ୍କୃତ ବା ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି? ତ ଯେହେତୁ 13 ତାରିଖରେ ଇଂଲିଶ ଅଛି, ତେଣୁ ଆମେ କ'ଣ କରିବା? 10, 11, 12 ଏହି ଲଗାତାର 3 ଦିନ ପର୍ଯ୍ୟନ୍ତ ଆମେ ଇଂଲିଶ ଉପରେ ଫୋକସ୍ କରିବା, ଠିକ୍ ଅଛି? ଏଠାରେ ପିଲାମାନେ ତୁମେ ଦେଖିପାରୁଥିବ ତିନିଟା ଲାଇନ୍, 1, 2, 3, ତିନିଟା ଲାଇନ୍ ଦେଖିପାରୁଛ। ଏଇ ଯେଉଁ ପ୍ରତ୍ୟେକ ଲାଇନ୍ ପାଇଁ ପିଲାମାନେ 4 ଘଣ୍ଟା ଲେଖାଏଁ ଆମେ ସମୟ ଦେବାକୁ ପଡ଼ିବ। ଓକେ, ଯେହେତୁ ଏକ୍ଜାମିନେସନ୍ ବର୍ତ୍ତମାନ ପାଖେଇ ଆସିଛି, ତେଣୁ ଆମକୁ ଦିନକୁ ଅଧଘଣ୍ଟାଟେ ଘଣ୍ଟାଟେ ପଢ଼ିଲେ ହେବନି। ଓକେ, ଦିନକୁ ମିନିମମ୍ ତ ଆମକୁ 11 ଘଣ୍ଟାରୁ 12 ଘଣ୍ଟା ପଢ଼ିବାକୁ ହିଁ ପଡ଼ିବ।
କିନ୍ତୁ ଏହା ପଢ଼ିବା ସହିତ ଆମକୁ ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଫୋକସ୍ କରିବାର ଅଛି। ଠିକ୍ ଅଛି, ପ୍ରପରଲି ଖାଇବାକୁ ପଡ଼ିବ, ପ୍ରପରଲି ନ୍ୟୁଟ୍ରିସନ୍ ଯୁକ୍ତ ବା ଉପଯୁକ୍ତ ପୋଷକଯୁକ୍ତ ଖାଦ୍ୟ ମଧ୍ୟ ଆମକୁ ଖାଇବା ନିହାତି ଆବଶ୍ୟକ। ଓକେ, ତ ଦେଖ, 10, 11, 12 ଏ 3 ଦିନ ଆମେ କ'ଣ କରିବା ନା ଇଂଲିଶ ଉପରେ ଆମେ ଧ୍ୟାନ ଦେବା। ଠିକ୍ ଅଛି, ତାପରେ କ'ଣ ଅଛି ଦେଖ, ତାପରେ ଅଛି ପିଲାମାନେ 16 ତାରିଖରେ ଅଛି ଆମର ମେଥ୍ ଅଛି। ତେଣୁ ମେଥ୍ ପାଇଁ ଆମେ କ'ଣ କରିବା ଦେଖ, 10 ତାରିଖ ଦିନ ମଧ୍ୟ ମେଥ୍ ପଢ଼ିବା 4 ଘଣ୍ଟା, 9 ତାରିଖ ମଧ୍ୟ ପଢ଼ିବା ମେଥ୍ 4 ଘଣ୍ଟା, 8 ତାରିଖ ମଧ୍ୟ ପଢ଼ିବା ମେଥ୍ 4 ଘଣ୍ଟା। ଠିକ୍ ଅଛି, ତାପରେ କ'ଣ ଅଛି, 18 ତାରିଖରେ ସାଇନ୍ସ ଅଛି। ତେଣୁ ଆମେ କ'ଣ କରିବା, 9, 8, 7 ଏ 3 ଦିନ ସାଇନ୍ସ ଉପରେ ଆମେ ଫୋକସ୍ କରିବା। ଓକେ, ତାପରେ 19 ତାରିଖରେ ଅଛି ଓଡ଼ିଆ। ତେଣୁ ଓଡ଼ିଆ ଥିବା ଯୋଗୁଁ ଆମେ କ'ଣ କରିବା ନା 7, 6, 5 ଏ 3 ଦିନ ଆମେ ଓଡ଼ିଆ ଉପରେ ଏଡ଼େ ଫୋକସ୍ କରିଥିବା। ତାପରେ ଅଛି ଓଡ଼ିଆ ପରେ ଅଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ତେଣୁ 6, 5, 4 ଏ 3 ଦିନ ମଧ୍ୟ ଆମେ ଫୋକସ୍ କରିବା ଆମର ସାମାଜିକ ବିଜ୍ଞାନ ଉପରେ। ଏହାପରେ 21 ତାରିଖରେ ଅଛି ଆମର ହିନ୍ଦୀ ଓ ସଂସ୍କୃତ। ତ ହିନ୍ଦୀ ସଂସ୍କୃତ ଥିବା ଯୋଗୁଁ 4, 3, 2 ହିନ୍ଦୀ ସଂସ୍କୃତ, ହିନ୍ଦୀ ସଂସ୍କୃତ, ହିନ୍ଦୀ ସଂସ୍କୃତ। ତ ଯେଉଁମାନଙ୍କର ଯେଉଁ ପେପର ଅଛି, ଯେଉଁ ହିନ୍ଦୀ କିମ୍ବା ଯେଉଁ ସଂସ୍କୃତ ଅଛି, ତାକୁ ସେମାନେ ଫଲୋ କରିବେ। ଏହାପରେ ପିଲାମାନେ ଆହୁରି ଆମର 2 ଦିନ ବଳିକୁ ଥିଲା। ଏଇ 2 ଦିନ ଆମେ କ'ଣ କରିବା ନା ଆକୁ ଆମର ଯେଉଁ ସବଜେକ୍ଟରେ ଆମେ ଅଧିକ ଦୁର୍ବଳ ଅଛେ ତାକୁ ଆମେ ଏଠାରେ ଫୋକସ୍ କରିବା। ଠିକ୍ ଅଛି, ତ ଏହି ହିସାବରେ ଦିନକୁ 4 4 8 ଘଣ୍ଟା ଗଲା। ଯେମିତିକି 2 ତାରିଖ ଦିନ ପଢ଼ିବ ତୁମେ ହିନ୍ଦୀ ସଂସ୍କୃତ, ତାପରେ ଏହି ଯେଉଁ ଉପରବେଳା ବା ଏଇ ଯେଉଁ ସେକେଣ୍ଡ ଆୱାରରେ ତୁମେ ନିଜର ସବୁଠୁ ଯେଉଁଟା ଦୁର୍ବଳ ସବଜେକ୍ଟ ଅଛି ତାକୁ ତୁମେ ଏଠାରେ ଫୋକସ୍ କରିବ 4 ଘଣ୍ଟା। ଠିକ୍ ଅଛି, ତ 4 4 8 ଘଣ୍ଟା। ଏହାପରେ ଆସିଲା ପିଲାମାନେ ପ୍ରତିଦିନ ତୁମକୁ 3 ଘଣ୍ଟା ଲେଖାଏଁ ସାମ୍ପୁଲ୍ ପେପରକୁ ପ୍ରାକ୍ଟିସ୍ କରିବାର ଅଛି। ବୁଝିପାରୁଛ? କାହିଁକିନା ସାମ୍ପୁଲ୍ ପେପର ଯଦି ତୁମେ ପ୍ରାକ୍ଟିସ୍ କରିବ ତେବେ ଏକ୍ଜାମିନେସନରେ ପ୍ରଶ୍ନ କେଉଁ ଟାଇପ୍ର ଆସିବ ତୁମେ ତାକୁ ଫୋକସ୍ କରିପାରିବ। ଆଚ୍ଛା, କେଉଁ ଦିନ କେଉଁ ସାମ୍ପୁଲ୍ ପେପର ପ୍ରାକ୍ଟିସ୍ କରିବ ଦେଖ, ତାର ମଧ୍ୟ ବହୁତ ସହଜ ତରିକା ଅଛି। ଦେଖ, 2 ତାରିଖ ଦିନ ତୁମେ ପଢ଼ିଲ, ମନେକର ଜଣଙ୍କର ହିନ୍ଦୀ ଆଉ ଜଣଙ୍କର ସେଇ ସାମାଜିକ ବିଜ୍ଞାନ ପଢ଼ିଲା, ହିନ୍ଦୀ ସାମାଜିକ ବିଜ୍ଞାନ ପଢ଼ିଲା, ତେବେ ସେ ସାମ୍ପୁଲ୍ ପେପର ମଧ୍ୟ ହିନ୍ଦୀ ସାମାଜିକ ବିଜ୍ଞାନ ହିଁ ପଢ଼ିବ। ଠିକ୍ ଅଛି, ତାପରେ ପଢ଼ିଲା ହିନ୍ଦୀ ଆଉ ସାଇନ୍ସ ପଢ଼ିଲା, ବିଜ୍ଞାନ ପଢ଼ିଲା, ତ ସାମ୍ପୁଲ୍ ପେପର ମଧ୍ୟ ଏ ହିନ୍ଦୀ ଆଉ ବିଜ୍ଞାନରୁ ହିଁ ଦେବ। ତାପରେ 4 ତାରିଖ ଦିନ ଅଛି ସାମାଜିକ ବିଜ୍ଞାନ, ହିନ୍ଦୀ ଓ ସଂସ୍କୃତ ଅଛି, ତ ସେଇ ହିସାବରେ ହିଁ ସାମ୍ପୁଲ୍ ପେପର ଦୁଇଟା ପ୍ରାକ୍ଟିସ୍ କରିବ। ମନେକର 9 ତାରିଖରେ ଅଛି ସାଇନ୍ସ ଆଉ ମେଥ୍ ଅଛି, ତ ସାମ୍ପୁଲ୍ ପେପର ମଧ୍ୟ ହିଁ ସେ ସାଇନ୍ସ ଆଉ ମେଥ୍ ଉପରେ ସେ ଅଧିକା ଫୋକସ୍ କରିବ। ଠିକ୍ ଅଛି, ତ ଏଇ ପ୍ରକାର ଆମେ ପ୍ରତି ବିଷୟକୁ ଆମେ ଗୋଟେ ସମାନ ଭାବରେ ଗୁରୁତ୍ୱ ଦେଇ ଏହି ଟାଇମ୍ ଟେବୁଲଟି ପ୍ରସ୍ତୁତ କରିଛେ। ଠିକ୍ ଅଛି, ତେଣୁ ସମସ୍ତେ ଏହାକୁ ଆମେ ପ୍ରାକ୍ଟିସ୍ କରିବା ଆଉ ନିଜକୁ ନିଜେ ଆମେ ପ୍ରମିସ୍ କରିବା ଯେ ଆମକୁ ଏହି 11 ଦିନ ମଧ୍ୟରେ ଏ ସମସ୍ତ ମୋବାଇଲ, ସମସ୍ତ ଇଣ୍ଟରନେଟ୍, ସମସ୍ତ ହ୍ୱାଟ୍ସଆପ୍ କିମ୍ବା ସମସ୍ତ ଟେଲିଗ୍ରାମ ଏସବୁ ଜିନିଷକୁ ଆମେ ଭୁଲି କେବଳ ଆମର ପାଠପଢ଼ାରେ ହିଁ ଅଧିକ ଫୋକସ୍ କରିବା। ଠିକ୍ ଅଛି, ତ ସମସ୍ତେ ଏହି ଟାଇମ୍ ଟେବୁଲକୁ ଆମେ ଫଲୋ କରିବା। କିନ୍ତୁ ସବୁ ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ବୋଲି ମୁଁ କହୁନି, ଏଇଟା ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ନେଇ ଆସିଛି। ଓକେ, ତୁମମାନଙ୍କର ଯଦି କିଛି ନିଜସ୍ୱ କିଛି ଇନୋଭେଟିଭ୍ ଯଦି କିଛି ପ୍ଲାନ୍ ଅଛି ତେବେ ତୁମେ ତାକୁ ମଧ୍ୟ ଗ୍ରହଣ କରିପାରିବ, ତାକୁ ମଧ୍ୟ ତୁମେ ୟୁଜ୍ କରିପାରିବ। ଠିକ୍ ଅଛି, ଆଉ ଯେଉଁମାନଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ ସୁନିଶ୍ଚିତ ରୂପେ ଏହାକୁ ଫଲୋ କର। ଓକେ, ତ ଏହା ଥିଲା ଆଜିର ଏକ୍ଜାମ୍ ଷ୍ଟ୍ରାଟେଜି। ଷ୍ଟ୍ରାଟେଜିଟି କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି କିଛି ଅବୁଝା ଅଛି ତେବେ ନିହାତି ରୂପେ କମେଣ୍ଟ କର, ମୁଁ ପରବର୍ତ୍ତୀ ଭିଡ଼ିଓରେ ତାର ସମାଧାନ ନେଇ ଆସିବି। ଠିକ୍ ଅଛି, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯାଅ ସେଠାରେ କ୍ଲିକ୍ କରି ଜଏନ୍ ହୁଅ। ଠିକ୍ ଅଛି, ଚାଲ, ଧନ୍ୟବାଦ।